ବିଶ୍ୱରେ ଏବେ କରୋନାର ତୃତୀୟ ଲହର ଆରମ୍ଭ ହୋଇଯାଇଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତି ବିଧାୟକଙ୍କ ପାଣ୍ଠିରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିରାକରଣ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବିଧାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କନଷ୍ଟ୍ରକ୍ଟର।
ଏହି ପରିପ୍ରେକ୍ଷୀରେ ରାଜନଗର ନିର୍ବାଚନ ମଣ୍ଡଳୀରେ ବିଧାୟକ ଧ୍ରୁବ ଚରଣ ସାହୁ ତାଙ୍କ ନିଜସ୍ୱ ପାଣ୍ଠିରୁ ରାଜନଗର ବ୍ଲକ ପରିସରରେ ଆଗ ଧାଡ଼ିର କରୋନା ଯୋଦ୍ଧାମାନଙ୍କୁ କୋଭିଡ କିଟ୍ ପ୍ରଦାନ କରିବା ସହ କିପରି ଭାବେ କରୋନାର ତୃତୀୟ ଲହରକୁ ମୁକାବିଲା କରିବା ନେଇ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ।
ଅଛି, ଗ୍ଲୋଭ ମହାମାରୀ କରୋନା ପ୍ରଥମ ଏବଂ ଦ୍ୱିତୀୟ ଲହର ମୁକାବିଲା କରିବାରେ ଆମ ରାଜ୍ୟ ସରକାର ସଫଳ ହୋଇଛନ୍ତି। ତୃତୀୟ ଲହର ଆମ ପାଇଁ ଗୋଟିଏ ଆହ୍ୱାନ ସୃଷ୍ଟି କରିଥିଲା ବେଳେ ବିଶେଷ କରି ଛୋଟ ପିଲାମାନଙ୍କୁ ଏହା ପ୍ରଭାବିତ କରିବାର ସମ୍ଭାବନା ଅଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଟଙ୍କା କରୋନା ସଚେତନତା କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଥିଲେ। ସେହି କ୍ରମରେ ଆଜି ରାଜନଗର ବ୍ଲକରେ ଆମେ ଯେଉଁମାନେ ଆଗଧାଡ଼ିରେ କରୋନାକୁ ମୁକାବିଲା କରୁଛନ୍ତି, ଏଏନ୍ଏମ୍, ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ୱାର୍କର୍ସ, ସେମାନଙ୍କୁ ଆମେ କୋଭିଡ଼ କିଟ୍ ପ୍ରଦାନ କଲୁ, ଯେଉଁଥିରେ thermal scanner, pulse oximeter, digital thermometer ଏବଂ ଅନ୍ୟାନ୍ୟ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟ ବି ଅଛି। ଆମର ଆପଣଙ୍କର ଗ୍ଲୋଭ୍ସ, ସାନିଟାଇଜର, ମାସ୍କ ଏସବୁ ଜିନିଷ ଅଛି, ଫେସ୍ ସିଲ୍ଡ ଏସବୁ ଜିନିଷ ଦେଇଛୁ, ଯେଉଁଟାକି ସେମାନଙ୍କର ସୁରକ୍ଷା ସହିତ ଅନ୍ୟମାନଙ୍କୁ ସଚେତନତା କରିବା ବା ରୋଗ ନିରୂପଣ କାର୍ଯ୍ୟକ୍ରମରେ ମଧ୍ୟ ଏସବୁ ଇନଷ୍ଟ୍ରୁମେଣ୍ଟ ସହାୟକ ହେବ।
ଏହି କାର୍ଯ୍ୟକ୍ରମରେ ରାଜନଗରର ବିଡିଓ, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଏହି କିଟ୍ ବଣ୍ଟନରେ ସହଯୋଗ କରିଥିଲେ। ଏହି କୋଭିଡ କିଟ୍ ପାଇଁ ସ୍ୱାସ୍ଥ୍ୟକର୍ମୀମାନେ ଖୁସି ବ୍ୟକ୍ତ କରିବା ସହ ଆଗାମୀ ଦିନରେ ସାଧାରଣ ଲୋକମାନଙ୍କୁ ସଚେତନତା କରାଇବାରେ ସହାୟକ ହେବ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ନାଇଁ, ଆମେ ତ ପ୍ରଥମ ଦ୍ୱିତୀୟ ଲହର ମୁକାବିଲା କରିଛୁ, ତୃତୀୟ ଲହର ମଧ୍ୟ ମୁକାବିଲା କରିବୁ। ଯେହେତୁ ଆମେ ରହୁଛୁ ଅଙ୍ଗନବାଡ଼ି କ୍ଷେତ୍ରରେ, ଆମେ କରୋନା ଯୋଦ୍ଧା ହିସାବରେ ଘୋଷଣା କରାହେଇଛି ଆମକୁ, ଆମେ ନିଶ୍ଚିତ ମୁକାବିଲା କରିବୁ। ମାନେ ଆମର ଛୁଆମାନଙ୍କୁ କେମିତି ସେଫ୍ଟି ସୁରକ୍ଷା ଦେବୁ ଆମେ ସେଟା ଚିନ୍ତା।
ତୃତୀୟ ଲହରୀର ଯେଉଁ ମାନେ କିଟ୍ ପ୍ରଦାନ, ସରଞ୍ଜାମ ପ୍ରଦାନ କଲେ, ଆମେ ବହୁତ ଖୁସି ଅଛୁ, ଯାହାଦ୍ୱାରା କି ଆମର ସୁରକ୍ଷା ସହିତ ଆମ ପିଲାମାନଙ୍କର ବି ସୁରକ୍ଷା ଆମ ଗାଁ ମାନଙ୍କରେ କରିପାରିବୁ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।